ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଉଷା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଭିଡ଼ିଓଟି ପୁରା ଦେଖନ୍ତୁ। ବର୍ତ୍ତମାନ ଫାଇନାଲି ସକାଳୁ ଆମର ଚୁଲି ଫାଷ୍ଟ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଡିଆସିଲି ମରା ସରିଯାଇଛି। ଆଉ ବର୍ତ୍ତମାନ ଫାଇନାଲ ଧୂଆଁ ବାହାରିଲା, ନିଆଁ ଜଳିଗଲା। ଫାଷ୍ଟ କ'ଣ ବସିଲା? ଫାଇନାଲି ଭାତ ବସିଛି ଫାଷ୍ଟ, ତାପରେ କ'ଣ ଆମର ହେବ କଥା। ଆଉ ଆଜି ତ ଶୁକ୍ରବାର, କ'ଣ ଅଛି ଆଇଟମ୍ ଆଜି?
ଖଣ୍ଡା ମାଛ ରନ୍ଧା ହବ।
ଫାଇନାଲି ଆଜି ଖଣ୍ଡା ରଖା ହେଇଛି, ଖଣ୍ଡା ମାଛ ରନ୍ଧା ହେବ। ଫାଷ୍ଟ ଭାତ ବସିଲା। ଭାତ ହେଇସାରିଲା ପରେ, ଚୁଲିଟି ଜଳି ସାରିଲା ପରେ ମାଛଟି ବନା ହେବ, ତାପରେ ଭଜା ହେବ। ଦେଖନ୍ତୁ, ଯେଉଁ ମେସିନ୍ କୁଟା କାଟିଥିଲା, ସେ କୁଟା ବୋହି ଆଣିକି ବର୍ତ୍ତମାନ ଚୁଲି ଲଗା ହେଉଛି। ଉଦା ଅଛି ବୋଧେ, ଧୂଆଁ ହେଉଛି। ହଁ, ଯେଉଁ କାକର ପଡ଼ୁଛି, ସେ କୁଟା ନରମି ଯାଉଛି, ସେଥିପାଇଁ ଟିକେ ଲାଗିବା ପାଇଁ କଷ୍ଟ ହେଉଛି। ଏପଟର କ'ଣ ରୋଷେଇ ଚାଲିଛି ଦେଖିବା। ଏପଟ ବି ଭାତ ଫୁଟି ସାରିଲାଣି। ଦେଖନ୍ତୁ, ଆମର ଇଏ କି ସବୁ? ଇଏ ଚୁଡ଼ା ଚିଙ୍ଗୁଡ଼ି। ଆଉ ଏପଟରେ ଆମର ନୂଆ ଆଇଟମ୍ ହେଉଛି ଆଉ ଚୁଡ଼ା ଚିଙ୍ଗୁଡ଼ି, ପାଳଙ୍ଗ ଶାଗ ପକେଇକି ରୋଷେଇ ହେବ। ଫାଇନାଲ ଭାତ ଫୁଟିଗଲାଣି ଦେଖନ୍ତୁ। ଏଇଟା ଆମର ଏଇଟା ହଜାର ଚାଉଳରେ ଭାତ, ସେଥିପାଇଁ ଗୋଟା ଗୋଟା ଅଛି। କୁକୁର ଦେଖନ୍ତୁ, ଆମର ଶୁଖୁଆ ବାସନା ଶୁଙ୍ଘି ଆସିଗଲେଣି। ଆଉ ବର୍ତ୍ତମାନ ଆମର ପିଲା ବାହାରିଲେ ବିଲକୁ ଚା, ନାଲି ଚା ପିଇ ଦେଇକି। ନାଲି ଚା ରୁଟି ନା ହ୍ୟାଲୋ ଧଳା ଚା। କୁକୁର ଗୁଡ଼େଇବା ପାଇଁ ଆମର ଦେଖନ୍ତୁ, କୁକୁର ଖାଲି ଶୁଖୁଆ ବାସନା ଶୁଙ୍ଘି ଦୌଡ଼ିକି ପଳେଇ ଯାଉଛି। ପାଞ୍ଚ ଛଅଟା କୁକୁର ଅଛନ୍ତି। ଫାଇନାଲ ଚୁଲି ଜଳିଗଲା। ସମସ୍ତେ ଶୀତ ଲାଗୁଛି ବୋଲି ସମସ୍ତେ ଘୋଡ଼େଇ ହେଇକି ବସିଛନ୍ତି ସବୁ। ଆଉ ପ୍ରବଳ ଶୀତ ପଡ଼ୁଛି। ବର୍ତ୍ତମାନ ନଡ଼ିଆ ପତ୍ର ଜଳା ହେଉଛି ବୋଲି ନିଆଁଟା କେତେ ହାଇଟ୍ରେ ଉଠି ଆସୁଛି ଦେଖୁଥିବେ। ଦେଖନ୍ତୁ, ନାଲିକି ଥଣ୍ଡା ଲାଗୁଛି ବୋଲି କେତେ ସ୍ଲୋ ସ୍ଲୋ ସେ ଛଣ ଖାଉଛି। କ'ଣ ଲୋ, ଏଁ ଶୀତ ଲାଗୁଛି ଏଁ? ମା ପୁଅ ତାଙ୍କର ଗୋଟିଏ ଗୋଟିଏ କୁଟା ଖାଉଛନ୍ତି, କାହିଁକିନା ଥଣ୍ଡା ଲାଗୁଛି। ବେଶୀ ସେ ପାଟିରେ ପୁରେଇ ପାରୁନାହାନ୍ତି, ହାଲକା ହାଲକା ଖାଉଛନ୍ତି। ଆଉ ପୋଇ ଗଛ ହେଇଥିଲା, ପୋଇ ସବୁ ମାନେ ପାକଳିଆ ହେଇଗଲା, ପୋଇ ମରି ଆସିଲାଣି। ଆଉ ଆଗରୁ କେତେ ଛନକା ପୋଇ ହେଇଥିଲା, ଏବେ ତା ମଞ୍ଜି ମାନେ କଳା କଳା ହେଇଗଲାଣି, ପାଚିଗଲାଣି। ଆଉ ସେ ଗଛ ଏବେ ଝାଉଁଳି ଗଲାଣି, ମରିଯିବ। ଏଇ ପିଲାଟି ଆଜି ପୁରା କାନ୍ଦି କାନ୍ଦି ଆଇଲା। ତାକୁ ତା ମମି ପିଟି ପିଟିକା ଟିଉସନ୍ ନେଇକି ଆଇଲେ। ଆଉ ତାର ପାଠ ପଢ଼ିବା ଇଚ୍ଛା ନାହିଁ। ଛୁଆମାନେ ସବୁ ପଢ଼ୁଛନ୍ତି ଦେଖନ୍ତୁ, ବହି ଖୋଲି ଦେଇକି। ବର୍ତ୍ତମାନ ଆମର ଇଏ ଦେଖନ୍ତୁ, କଲେଜ ଛୁଆ ଆସିକି ଟିଉସନ୍ ହେଉଛନ୍ତି। କଲେଜରେ ପଚାରିଲା ମହିଧର। ଦେବଯାନୀକି ପଚାରିବା, ସେ କାହିଁ ଟିଉସନ୍ ଯାଇନାହାନ୍ତି? ତାଙ୍କ ଦିଦି ହେରିକା ସବୁ ଟିଉସନ୍ ହେଉଛନ୍ତି, କାହିଁକି ଯାଇନ? ଶୁଭୁନି? ଦେଖନ୍ତୁ, ଭୋକ ଲାଗୁଛି ବୋଲି ସେ ଟିଉସନ୍ ଯାଉନାହାନ୍ତି, ମନା କରୁଛନ୍ତି। ଭୋକ ଲାଗିଲା ବୋଲି ପାଠ ପଢ଼ିବନି? ଅନନ୍ତି ଏପଟୁ। ଆମର ଗଦି ବର୍ତ୍ତମାନ ଖରାରେ ଶୁଖା ହବ, କାହିଁକିନା ଆମର ଦେବଯାନୀ ରାତିରେ ପରିସ୍ରା କରିଦେଇଛନ୍ତି। ହଁ, ନିଜେ ପରିସ୍ରା କରିଦେଇଛ। ଫାଇନାଲି ବର୍ତ୍ତମାନ ଗଦି ବାହାରିଛି, ଆଉ ଖରାରେ ଦିଆହବ, କାହିଁକିନା ବହୁତ ଦିନ ହେଲା ଖରା ଦିଆହେଇନି ଆଉ ସେ ମଳି ହେଇଗଲାଣି। ଟିକେ ଖରା ଦେଇଦେଲେ ତା ଦେହରୁ ଧୂଳି ମଳି ସବୁ ବାହାରିଯିବ ନା କ'ଣ? ଏତେ ବଡ଼ ଗଦିଟେ, ସେ ଦୁଆର ମୁହଁରୁ ଆସିପାରୁନି, ତାକୁ ବ୍ୟାଣ୍ଡ କରିକି ନେଇକି ଆସୁଛନ୍ତି। ଘୁଞ୍ଚିଯାଅ, ଘୁଞ୍ଚିଯାଅ, ଘୁଞ୍ଚିଯାଅ।
ଆଚ୍ଛା, ଗାଡ଼ି ଉପରେ ଉଦା ଅଛି, ମାନେ କାକର ପଡ଼ିଛି, ଆଉ ଟିକିଏ ପରେ ଶୁଖା ହେବ, ସେଇଥିପାଇଁ ସେ ରଖିଦେଲେ। ଭାଙ୍ଗିଯିବ, ଏ ଡରିବ ନା, ଭାଙ୍ଗିଯିବ। ଖସୁରୁଛି। ସେଇ ଯୋଉ ପାର୍କରେ ଯୋଉ ଝୁଲି, ସେଇଭଳିଆ ଲାଗୁଛି। ଆଁ, ବର୍ତ୍ତମାନ ଖଣ୍ଡା ମାଛ ନେଇକି ଆସିଲେ, ବନା ହବ। ଆଉ ଦେଖିବା କେମିତି କ'ଣ ସିଏ ବନଉଛନ୍ତି। ଦେଖନ୍ତୁ କେତେ ବଡ଼ ଖଣ୍ଡାଟେ, କେତେ କିଲୋ କନ୍ଦର ହବ? 800 ଅଛି ଖଣ୍ଡାଟା। ଆଉ କୁକୁଡ଼ା ଦେଖନ୍ତୁ, ମାଛ ଖାଲି ବନା ହେଲା ମାନେ କୁକୁଡ଼ା ସବୁ ପଳେଇ ଆଇଲେ ଖାଇବା ପାଇଁ। ତାଙ୍କୁ ବାସନା ବାସିଲା। ଲୋ ଗଞ୍ଜା, ଗଞ୍ଜା ଗୋଟେ ପୁଣ୍ଟି ଫୁଣ୍ଟି ଦିଅ ଖାଉ। ଇଏ ନାଲି ଏଇସା ଦେଖନ୍ତୁ, ସେ ଯେକୌଣସି ଟିକିଏ ମାନେ ଯାହା ପଡ଼ିବ ମାନେ ସେ ସାଙ୍ଗେ ସାଙ୍ଗେ ଖାଇଦେବେ, ଆଉ କିଛି ସଫା କରତେ ପଡ଼ୁନି। ଆଉ ଭାତ ଖାଇଲେ ବି ସେମିତି, ଆଉ ଅଇଁଠା ମାତ ପଡ଼ୁନି, ସବୁ ଖୁଣ୍ଟି ଖାଇ ଦେଉଛନ୍ତି। ବର୍ତ୍ତମାନ ମୁଣ୍ଡଟି କଟା ହେଇଯାଇଛି, ଆଉ ବିହନ ବାହାରିବ ନା? ନାଲି ଦେଖନ୍ତୁ କ'ଣ ହେଉଛି ଖାଇବା ପାଇଁ। ହଁ, ଏ ଦେଖ, ଏଇଲ ପଇଲା ମାନେ ଟିକେ ସାଙ୍ଗେ ସାଙ୍ଗେ ଗିଳିଦେଲା। ମୁଣ୍ଡ କ'ଣ ଏମିତି ହଲଉଛି ପାଗଳା ଭଳିଆ। ଏ ସେ ଯୋଉଟା ଗିଳି ଦଉଛି ମାନେ ତା ଟଟି କତିରେ ଯାଉନି। ହେଲା, କାଟିକି ଦେଲନି, ଟିକେ ଟିକେ କରିଦିଅ, ଗିଳି ପାରିବନି। ଏଇ ଦେଖନ୍ତୁ, ସେ ଗଞ୍ଜା ଟିକିଏ ଖାଉଛି ମାନେ ମୁଣ୍ଡଟାକୁ ବୁଲଉଛି, ତାର ହଜମ ହେଉଛି। ହା ହା ହା। ଏଇ ଦେଖନ୍ତୁ, ବର୍ତ୍ତମାନ ସେ ଗିଳିଲା। ଗିଳି ସାରିଲା ପରେ ମୁଣ୍ଡଟି ହଲେଇବ। ହଁ, ବର୍ତ୍ତମାନ ଫାଇନାଲି ମାଛ କଟା ଚାଲିଛି। ବେଶୀ ମୋଟା ହେଇଯାଉଛି ନା କ'ଣ ପିସ୍? ଗଞ୍ଜା ସବୁ ଖାଇଦେଲା। ଖଣ୍ଡା ମାଛ ବହୁତ ଟେଷ୍ଟ। ଆଉ ଟିକିଏ ବଡ଼ ସାଇଜ୍ ଖଣ୍ଡା କିଣିଲେ, କାହିଁକିନା ଖଣ୍ଡାର ଟିକେ କଣ୍ଟା ଅଧିକା, ଟିକେ ବଡ଼ ସାଇଜ୍ ଖଣ୍ଡା, ତା ଦେହରେ କଣ୍ଟା କମ୍, ଛୁଆ ଆରାମସେ ଖାଇପାରିବେ। ଆଉ ଟିକେ ଦଉନ ନାଲି। ମାଛରୁ ଖଣ୍ଡେ କାଟିକି ଦେଇଦିଅ। ଖୁମ୍ପି ଦେଲା। ଓହୋ, ଦେଖନ୍ତୁ, ଫାଇନାଲି ଉଷାକୁ ଖୁମ୍ପି ଦେଲା ଗଞ୍ଜା ଆଉ ରାଗିକି, କାହିଁକିନା ସେ କହୁଛି ମୋତେ ଦଉନ। ଖାଲି ମୁଣ୍ଡଟା ହଲଉଛି, ମୋତେ ଖାଲି ହସ ମାରୁଛି, ପାଗେଳି ଭଳିଆ ହଉଛି, ପୁରା ରାଗିକି ପୁରା। କାଁ କଣ ବିଲେଇ ଆସିଗଲା। ବିଲେଇକି ପିଟ, ବିଲେଇକି ଜମା ଦବ।
କୁକୁଡ଼ା ନେଇକି ପଳେଇବ ଖଣ୍ଡ ଖଣ୍ଡ।
କୁକୁଡ଼ା ବିଲେଇ ସବୁ ଛାକିଲେଣି, କୁକୁର ବି ସେପଟରେ ଆସିଲାଣି। ଖାଲି ବାସ୍ନା ଆଇଲେ ଗଲା ମାନେ ଆଇଁଷ ବାସ୍ନା ତାଙ୍କୁ ପୁରା ଆଉ ସମ୍ଭାଳି ହେବନି। ଆଉ ଖାଲି ଖାଇବା ପାଇଁ କେମିତି ହେଉଛି। ବର୍ତ୍ତମାନ ନାଲି ଖାଉଛି, ନାଲି କୁକୁର। ଫାଇନାଲି ବନା ସରିଗଲା, ଏବେ ମାଛ ଧୁଆ ହେବ। ଧୁଆ ହେଇସାରିକି ତାପରେ ଭଜା ହେବ। ଆଉ କ'ଣ ଆଜି ଟେଷ୍ଟ ହେଉଛି ଖଣ୍ଡା ମାଛ ଦେଖିବା। ଖଣ୍ଡା ତ ଏମିତି ରୁହେନି ପ୍ରତିମା କେତେବେଳେ, ଆଜି ରଖାହେଇଛି। ଦେଖିବା ଟେଷ୍ଟ କ'ଣ ଉଷା କରୁଛନ୍ତି। ମୁଣ୍ଡଟା ବଡ଼ ହେଇଗଲା କି? ବର୍ତ୍ତମାନ ଫାଇନାଲ ଧୁଆ ସରିଗଲା, ଏବେ ଭଜା ହେବ ମାଛ। ସମୁଦ୍ରର ଆଉ କ'ଣ ଖଣ୍ଡାଟା ବାହାରେ ହେବ କି? ଆରେ ତୁମେ ଜାଣିନ କି ଖଣ୍ଡା ମାଛ ବା ସମୁଦ୍ରରେ ହୁଏ। ଫାଇନାଲ ଧୁଆ ଧୁଇ ହେଇକି ମାଛ ପଳେଇଗଲା ଟିକେ ବଡ଼। ଏବେ ଭଜା ହେବ। ଭାଜି ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ଏବେ ଭଜା ହବ କ'ଣ? ଢାଙ୍କିକି ରଖିଦେଲ? ଆଁ, ଓହୋ, ଭାତ ହେଇନି, ଭାତ ହେଇସାରିଲା ପରେ ଭଜା ହବ କହୁଛନ୍ତି। ବର୍ତ୍ତମାନ ଲିପ୍ସା କାହିଁ ଦୌଡ଼ିକି ଯାଉଛନ୍ତି? କ'ଣ ହେଇଛି? ଏଁ, କୁଆଡ଼େ ଦୌଡ଼ି ଯାଉଛ? ଦୋକାନ ଯାଇଥିଲ? କ'ଣ ଆଣିଲ ଦେଖିବା। ବର୍ତ୍ତମାନ ଚୁଡ଼ା ଭଜା ହେଉଛି ଦେଖନ୍ତୁ। ଆଉ ଚୁଡ଼ା ଭଜା ସରିଲା ପରେ ମାଛଟି ଭଜା ହବ। ଚୁଡ଼ା କିଏ ଖାଇବ? ଆଜି କ'ଣ ସ୍କୁଲ ଖୋଲା? ବର୍ଷା, ସ୍କୁଲ ଖୋଲା। ମାଛ ଲୁଣ ହଳଦୀ ପକେଇ ଗୋଳା ହେଲା, ଏବେ ମାଛ ଭଜା ହବ। ତେଲ କଢ଼େଇ ବସିଯାଇଛି।
ଫାଇନାଲ ତେଲ ଗରମ ହେଇଗଲା, ଦେଖନ୍ତୁ। ଫୁଟିବ ନା। ଫାଇନାଲ ଖଣ୍ଡା ମାଛ ଭଜା ହେଉଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଫାଇନାଲ ତେଲ କଢ଼େଇରେ ମାଛଟି ପଡ଼ିଯାଇଛି। ସେତିକି ଥାଉ, ବେଶୀ ହେଲେ ଜାଗା ହବନି। ସୋରିଷ ବାଟଣ, ଅଦା ରସୁଣ ବାଟଣ ଦିଆ ହଁ କ'ଣ?
ଅଦା ରସୁଣ ସୋରିଷ ସବୁ ଦିଆହବ।
ସବୁ ରକମ ମିଶିକି ଦିଆହବ। ଅଦା ରସୁଣ ସୋରିଷ ମିଶା ହେଇକି ଦିଆହବ। ସେ ଯାଇଥିଲେ ଠାକୁର ପୂଜା କରିକି ଆଇଲେ। ପୂଜା ସଇଲା ନା? ହଉ, ତୁମେ କ'ଣ ଖାଉଛ? ଷଷ୍ଠୀ ଡ୍ରେସ୍ ମିଳିଛି ତୁମର ସ୍କୁଲରେ? ଦେଖିଆ, ଦେଖନ୍ତୁ। ଆଉ ସ୍କୁଲରେ ଆମର ବର୍ଷାଙ୍କୁ ନୂଆ ଡ୍ରେସ୍ ମିଳିଛି। ଆଉ ଦେଖିଆ, ଛିଡ଼ା ହବ ଭଲସେ। ଠିକ୍ ଅଛି ତ? ଡ୍ରେସ୍ ପସନ୍ଦ ହେଉଛି? ହାଁ, ଚୁଲି ବି ହେଲା। ବର୍ତ୍ତମାନ ନଳ ସାହାଯ୍ୟରେ ଚୁଲି ଫୁଙ୍କିକି ଜଳେଇ ଦେଲେ। ଅଧା ମାଛ ଭଜା ହେଇଛି। କ'ଣ ଆଣିଥିଲ? କୁଆଡ଼େ ଯାଇଥିଲ? କି କୁରକୁରେ ଦେଖିଆ। ହଁ, ତା ନାଁ କ'ଣ? କ'ଣ ତା ନାଁ? ଟିକୁ। ଟିକୁ। ଫାଇନାଲି ଦେଖନ୍ତୁ, ମାଛ ଭଜା ରେଡି ହେଇଗଲା। କେତେ ସୁନ୍ଦର କଲର୍ ହେଇଛି, ନାଲା ନାଲା। ଆଉ ଏବେ ତରକାରୀ ପାଇଁ ରୋଷେଇ ଷ୍ଟାର୍ଟ ହବ, ବାଟଣ ବଟା ହବ। ଏବେ କ'ଣ ବାଟଣ ବଟା ହବ? ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଣ୍ଡା ମାଛଟି ଆମର ହେଇଯାଇଛି ଆଉ ପୁରା ନାଲି ନାଲି ଦେଖା ଚାଲିଛି ହେଉଛି। ଦେଖନ୍ତୁ, ଆମର ସୋରିଷ, ଅଦା ରସୁଣ ମିଶା ହେଇକି ଦିଆହବ। ବର୍ତ୍ତମାନ ମାଛଟି ଖୋଲା ହେଉଛି, ଦେଖନ୍ତୁ ଥାଳିକି। ରୁହ, ରୋଷେଇ ହେଇଯାଉ, ଏକାଥରେ ଖାଇଦବ।